ତ ପିଲାମାନେ, କ'ଣ ତମକୁ ଜଣା ଅଛି, ଦୈନନ୍ଦିନ ଜୀବନରେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଆମେ ଜାଣିଛେ ଆମ ଅମ୍ଳଜାନ ଆମକୁ ଦରକାର ବଞ୍ଚିବା ପାଇଁ, କିନ୍ତୁ ଏଇ ଅମ୍ଳଜାନ ଗଛରୁ ଆମକୁ ମିଳେ ଏକଥା ବି ଜାଣିଛେ। କିନ୍ତୁ ଗଛ ଅମ୍ଳଜାନ କେମିତି ପ୍ରସ୍ତୁତ କରେ ଜଣା ଅଛି? ଜଣା ନାହିଁ ନା? ଆମେ ଦୈନନ୍ଦିନ ଜୀବନରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛେ, କିନ୍ତୁ ଗଛ ବି ବଢୁଛି। ଆମ ଯେମିତି ନିଜର ବୃଦ୍ଧି ହେଉଛି, ଗଛର ବି ବୃଦ୍ଧି ହେଉଛି। ଗଛର ଯୋଉ ବୃଦ୍ଧି ହେଲା, ତାହେଲେ ଗଛ ବି ନିଜ ପାଇଁ ଖାଦ୍ୟ ପ୍ରସ୍ତୁତି କରୁଥିବ, କିନ୍ତୁ କରେ କିପରି? ଆମର ତ ରୋଷେଇଶାଳା ଅଛି, କିନ୍ତୁ ଗଛର କ'ଣ ଅଛି, ସେ ବିଷୟରେ ଯଦି ଜାଣିବା ପାଇଁ ଆମେ ଚାହିଁବା, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। Hello dear students, welcome to our study channel. ତ ପିଲାମାନେ, ଆଜି ଆମେ ପଢ଼ିବା ଆଲୋକ ଶ୍ଳେଷଣ ବିଷୟରେ, ଅର୍ଥାତ୍ ଗଛରେ ବା ଉଦ୍ଭିଦମାନଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ପୁରା ବିସ୍ତୃତ ଭାବରେ ଦେଖିବା। ତାହେଲେ ଦେଖ, ପ୍ରଥମେ ଆରମ୍ଭ କରିବା। ପ୍ରଥମେ କନସେପ୍ଟ କହିଦେଉଛି, ତାପରେ ଆମେ ଦେଖିବା 3D ଇଫେକ୍ଟରେ କେମିତି ଆମେ ଜାଣିବା। ତାହେଲେ ବୁଝ, ତାହେଲେ ସେ କ'ଣ କହୁଛି ନା ଆଲୋକ ଶ୍ଳେଷଣର ଦେଖ, ମୁଁ ଗୋଟେ ଡାଇଗ୍ରାମ ପୁରା ଅଲରେଡି କରିଦେଇଛି, ମାଇଣ୍ଡ ମ୍ୟାପ୍ ତମକୁ ଭଲସେ ଦେଖାଯାଉଥିବ। ତ ପିଲାମାନେ, ବର୍ତ୍ତମାନ ଦେଖ, ତାହେଲେ ମୁଁ କ'ଣ କହୁଛି ନା ଯେତିକି ଆମର ସବୁଜ ଉଦ୍ଭିଦ ରହିଲେ, ଅର୍ଥାତ୍ ଯେତିକି ଆମର ସବୁ ବିଭିନ୍ନ ପ୍ରକାର ଗଛପତ୍ର ରହିଲେ, ସେ ସବୁଜ ଉଦ୍ଭିଦ ମାନେ କ'ଣ କରନ୍ତି ନା ସବୁଜ କଣା ସାହାଯ୍ୟରେ, ସବୁଜ କଣା ତାହେଲେ କ୍ଲୋରୋଫିଲ୍, ଯୋଉଟା ଆମର ପତ୍ରରେ ପିଲେ ଥାଏ। ତାହେଲେ ବୁଝ, ଏଇଟା ଆମର ସବୁଜ କଣା କୋଉଠି ଅଛି ନା ପତ୍ରରେ। ତାହେଲେ ଯୋଉ ସବୁଜ କଣା ରହିଲା ଆମର ପତ୍ରରେ, ଇଏ କ'ଣ କରିବ ନା ସୂର୍ଯ୍ୟଙ୍କ ଆଲୋକ ଶକ୍ତିକୁ କୋଉଥିରେ କରିବ ନା ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିବ। ତାହେଲେ ବୁଝ, ତାହେଲେ ଯୋଉ ଆଲୋକ ଶକ୍ତି ରହିଲା, ଏ ଆଲୋକ ଶକ୍ତି କୋଉଠୁ ମିଳିବ ଆମକୁ? ତମକୁ ଭଲ ଭାବରେ ଜଣା ଅଛି, ସୂର୍ଯ୍ୟଙ୍କ ଠାରୁ ଆମର ଆଲୋକ ଶକ୍ତି ମିଳିବ। ଆଲୋକ ଶକ୍ତି ଏପଟେ ଆମର କ'ଣ, ସୂର୍ଯ୍ୟାଲୋକ ଯେତେବେଳେ ଗଛର ପତ୍ରରେ ପଡ଼ିଲା, ଅର୍ଥାତ୍ ପତ୍ରରେ ଥିବା ସବୁଜ କଣା ବା କ୍ଲୋରୋଫିଲରେ ପଡ଼ିଲା, ସେ ସମୟରେ ହବ କ'ଣ ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ ଆମକୁ ପରିବେଶରୁ କ'ଣ କରିବ ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ ଆସିବ, ଆଉ ଆମ ମାଟିରୁ ଯୋଉ ଚେର ସାହାଯ୍ୟରେ କ'ଣ ଆସିବ ନା ମାଟିରୁ କ'ଣ ଆସିବ ନା ଜଳ ଆସିବ। ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ ରହିଲା ଆଉ H2 ଅର୍ଥାତ୍ ଜଳ ରହିଲା, ଏମାନଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହେଇ ସେମାନେ କ'ଣ କରିବେ ନା C6H12O6, ଯୋଉଟାକୁ ଆମେ କହୁଛେ ଗ୍ଲୁକୋଜ ବା ଶ୍ୱେତସାର ଜାତୀୟ ଖାଦ୍ୟ ବା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ ହେବେ। ତା ସହିତ କ'ଣ ହବ ନା O2 ଅର୍ଥାତ୍ ଅକ୍ସିଜେନ ଗ୍ୟାସ ମଧ୍ୟ ଆମର କ'ଣ ହବ? ନିର୍ଗତ ହବ। ତାହେଲେ ପିଲେ ବୁଝ, ତାହେଲେ ୟାକୁ ଆମେ କ'ଣ କହିଲେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ମୁଁ ୟାକୁ ଆଗ ସମରାଇଜ କରିଦେଉଛି, ତାପରେ ଭିଡ଼ିଓ ଦେଖିବା। ତାହେଲେ ବୁଝ, ମୁଁ କହିଲି ଯେ ଯେତିକି ଆମର ସବୁଜ ଉଦ୍ଭିଦ ରହିଲେ, ସେମାନେ ସୂର୍ଯ୍ୟଙ୍କ ଆଲୋକ ଯେତେବେଳେ ସବୁଜ ଉଦ୍ଭିଦ ଉପରେ ସୂର୍ଯ୍ୟଙ୍କ ଆଲୋକ ପଡ଼ିବ, ସେ କ'ଣ କରିବ ନା ପତ୍ରରେ ପଡ଼ିବ। ତାହେଲେ ଯୋଉ ଗଛର ପତ୍ରରେ ଯେତେବେଳେ ସୂର୍ଯ୍ୟାଲୋକ ପଡ଼ିବ, ସେତେବେଳେ କ'ଣ ହବ ନା ପତ୍ରରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣାରେ କ'ଣ ହବ ନା ଆଲୋକ ଶକ୍ତିଟା ପରିବର୍ତ୍ତନ ହେଇଯିବ କୋଉଠିକି? ରାସାୟନିକ ଶକ୍ତିକୁ। ଏହି ସମୟରେ କ'ଣ ହବ ନା ପରିବେଶରୁ ଯୋଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଆସିଲା ଆଉ ଗଛର ଚେରରୁ ଯୋଉ ଆସିଲା ଜଳ, ସେମାନଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହେଇ ଶର୍କରା ଜାତୀୟ ଖାଦ୍ୟ ବା ଶ୍ୱେତସାର ଜାତୀୟ ଖାଦ୍ୟ, ଯାହାକୁ ଆମେ ଗ୍ଲୁକୋଜ ବୋଲି ବି କହିପାରିବା, C6H12O6, ତା ସହିତ କିଛି ମାତ୍ରାରେ କ'ଣ ଆସିବ ଆମର ନା ଅକ୍ସିଜେନ ବାହାରିବ। ତାହେଲେ ବୁଝ, ତାହେଲେ ୟାକୁ ଯଦି ଆମେ ଦେଖିବା, ତାହେଲେ ପିଲେ ତମକୁ ସାଇଡରେ ଦିଶୁଥିବ ଗୋଟେ ସ୍କ୍ରିନ୍। ତାହେଲେ ଏଥର ଦେଖ, ଏଇ ଯୋଉ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ଆମର ଗଛରେ କିପରି ହୁଏ। ତାହେଲେ ଭଲସେ ଦେଖ। ତାହେଲେ ତମକୁ ଭିଡ଼ିଓରେ ଦେଖିପାରୁଥିବ ଯୋଉ 3D effect ଅଛି ପିଲେ। ତାହେଲେ ଏଠି ତମେ ଦେଖ, ଯୋଉ ଗଛ ଅଛି, ଗଛର ଦେଖ ଉପରୁ ଲାଇଟ୍ ଲେଖା ହେଇଛି ଇଂଲିଶରେ, ଲାଇଟ୍ ଅର୍ଥ ସୂର୍ଯ୍ୟାଲୋକ ପଡୁଛି। ସେପଟେ ଦେଖ, ସାଇଡରୁ ଆମର କ'ଣ ଅଛି ନା ଏପଟୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଅଛି, ସେପଟେ କ'ଣ ଅଛି? ଜଳ ଅଛି। ତାହେଲେ ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ ରହିଲା ଆଉ ଜଳ ରହିଲା, ଏମାନେ କ'ଣ କରୁଛନ୍ତି ନା ଏମାନଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା। ତଳେ ଦେଖ ପିଲେ, କ'ଣ ଲେଖା ହେଇଛି? C6H12O6। ତାହେଲେ ଇଏ ହେଉଛି ଆମର କ'ଣ? ଶର୍କରା ଜାତୀୟ ଖାଦ୍ୟ। ତାହେଲେ ଭଲସେ ଦେଖିଦେଲ। ତାହେଲେ ବର୍ତ୍ତମାନ ଦେଖିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏଥର ଆମେ ବୁଝି ସାରିଲେଣି। ଏଥର ବୁଝିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଯୋଉ ଆମେ କହିଥିଲେ ରୋଷେଇଶାଳ, ଯେମିତି ଆମ ନିଜର ଖାଦ୍ୟ ପ୍ରସ୍ତୁତି ପାଇଁ ରୋଷେଇଶାଳ। ବର୍ତ୍ତମାନ ଦେଖିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଆଧାର ଆଉ ସଂସ୍ଥା କ'ଣ। ତ ପିଲାମାନେ, ବର୍ତ୍ତମାନ ବୁଝିବା ଆଲୋକ ଶ୍ଳେଷଣରେ ଆଧାର ଆଉ ସଂସ୍ଥା। ଆଧାର କ'ଣ ପିଲେ? ଆଧାର ଆଗ ବୁଝିବା, ଆଧାର ଆମ ଭାଷାରେ, ତାପରେ ବୁଝିବା, କାରଣ ମୁଁ ସବୁବେଳେ କହିଛି ନିଜ ଭାଷାରେ କନସେପ୍ଟ ବୁଝିବା, ତାପରେ ଆମେ ଦେଖିବା ବହି ଭାଷାରେ। ତାହେଲେ ବୁଝ, ଆଧାର କହିଲା ମାତ୍ରେ ପିଲେ ୟାକୁ ଆମେ ବେସ୍ ବି କହିପାରିବା। ବେସ୍ କହିଲେ ବୁଝିପାରୁଥିବ, କିନ୍ତୁ ଆଧାର କହିଲେ ବୁଝିପାରୁନଥିବ, ହଁ ନା? ତାହେଲେ ଦେଖ, ତାହେଲେ ଏଇ ଯୋଉ ବେସ୍ ରହିଲା, ତାହେଲେ ବେସ୍ କହିଲା ମାତ୍ରେ ଧରାଯାଉ ତମକୁ ମୁଁ କହିଲି ଯେ ଆମେ ଗୋଟେ ଘର ତିଆରି କରିବା ବା ଗୋଟେ ଘର, ଛାତ ଘର ଅଛି, ଏମିତି ଘର ତିଆରି ଅଛି। ଏଇ ଯୋଉ ଘର ଅଛି, ଏଇଟା ମାଟି ଉପରେ, ଏଇଠୁ ଏଇ ପର୍ଯ୍ୟନ୍ତ ହଉଛି ମାଟି, ଏଇ ତଳ ଗୁଡାକ ଧର ମାଟି। କିନ୍ତୁ ମାଟିରେ ଯେତେବେଳେ ଏଇ ଘର ପ୍ରସ୍ତୁତି ପୂର୍ବରୁ ତମେ ଭଲସେ ଦେଖିଥିବ ଯେ ଏଇ ଘର ପାଇଁ ଯୋଉ କାନ୍ଥ କରା ହୁଏ, ପ୍ରଥମେ ଆଗ ମାଟି ଗୋଟେ ଖୋଳା ହୁଏ, ହଁ ନା ନାଇଁ? ତାହେଲେ ଯୋଉ ମାଟି ଖୋଳା ହୁଏ, ଯୋଉଟାକୁ ଆମେ ଗାଉଁଲି ନିୟମ ବୋଲି କହୁ, ତାହେଲେ ଏଇ ଯୋଉ ରହିଲା, ୟାକୁ ଆମେ କ'ଣ କହିବା? ୟାକୁ ଆମେ ବେସ୍ ବୋଲି କହିପାରିବା, ଅର୍ଥାତ୍ ଯାହା ଉପରେ ପୁରା ବିଲ୍ଡିଂଟା ତିଷ୍ଠିକିନା ଅଛି। ବୁଝିପାରିଲ ପିଲେ? ୟାକୁ ଆମେ କ'ଣ କହିବା? ବେସ୍ ବୋଲି କହିବା, ବା ଯୋଉଟାକୁ ଆମେ କହିଲେ କ'ଣ ନା ଆଧାର। ଆଚ୍ଛା, ୟାକୁ ଯଦି ବୁଝିପାରୁନ, ତାହେଲେ ମୁଁ ଆଉ ଗୋଟେ କହୁଛି। ଆଧାର ହଉଛି କ'ଣ ପିଲେ? ଯାହା ଦ୍ୱାରା ସବୁ କାମ ହଉଛି ବା ଯାହା ଉପରେ ସବୁ ଡିପେଣ୍ଡ କରନ୍ତି। ବୁଝିପାରିଲ? ତାହେଲେ ଏଇ ଘରଟା କାହା ଉପରେ ଡିପେଣ୍ଡ କରିଛି? ଏ ଆଧାର ଉପରେ। ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ଏଥର ଆମେ ଉଦାହରଣକୁ ଯାଇ ଠିକସେ ଦେଖିବା। ତାହେଲେ ବୁଝ।
ତାହେଲେ ମୁଁ କହୁଛି ଯେ ଆଧାର ଆଉ ସଂସ୍ଥା ପାଇଁ ଯଦି ଆମେ ଗୋଟେ ନେବା ରୋଷେଇ ଘର କଥା, ଆମେ ଚାଲିଥିଲା ନା ଆମର, ତାହେଲେ ରୋଷେଇ ଘର ବିଷୟରେ ଦେଖ। ମୁଁ କହୁଛି, ଯଦି ଆମେ କହିବା ଯେ ଆମେ ଆମର ଖାଦ୍ୟ ପ୍ରସ୍ତୁତି କରିବା, ତାହେଲେ ଆମକୁ ଗୋଟେ ରୋଷେଇ ଘର ଦରକାର ବା ରନ୍ଧନଶାଳା ଯୋଉଟାକୁ ଆମେ କହୁଛେ ଦରକାର। ତାହେଲେ ଠିକ ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ରୋଷେଇ ଘର ଯୋଉ ଆମର ରହିଲା, ଏଇ ରୋଷେଇ ଘରେ ଆମର କ'ଣ କ'ଣ? ଆଚ୍ଛା, ରୋଷେଇ ଘର ଅଲରେଡି ହେଇଗଲା। ରୋଷେଇ ଘରେ ଗଲା ପରେ ରୋଷେଇ କରିବା ପାଇଁ ଆମକୁ କ'ଣ ଦରକାର? ଡେକ୍ଚି ଦରକାର ନା? ଡେକ୍ଚି, ଚୁଲି, ହାଣ୍ଡି, ଡେକ୍ଚି, ତାପରେ ଆମର କଡ଼େଇ, ଏଗୁଡ଼ା ସବୁ ଦରକାର। ତାହେଲେ ଏଇଗୁଡ଼ାକ ହେଉଛି କ'ଣ ନା ଏତିକି ଜିନିଷ ହେଲେ ଯାଇକି ଆମେ ଖାଦ୍ୟ ପ୍ରସ୍ତୁତି କରିପାରିବା। ୟେସ୍ ନୋ? ୟେସ୍। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ଏତିକି ଆମର ଜିନିଷ ହେଲେ ଆମର କ'ଣ ହବ ନା ଖାଦ୍ୟ ପ୍ରସ୍ତୁତି ହେଇପାରିବ। ଠିକ୍ ସେଇଭଳିଆ ତାହେଲେ ଏଇଟା ହେଉଛି କ'ଣ ନା ଆମର ରୋଷେଇ ଘର। ତାହେଲେ ଏଠି ତମେ କହିବ, ତାହେଲେ ଏଥର ବୁଝ ମତେ, ଆଧାର କୋଉଟା, ସଂସ୍ଥା କୋଉଟା? ତାହେଲେ ପିଲେ ବୁଝ, ମୁଁ କ'ଣ କହିଲି। ଯା ଏଇ ଯୋଉ ଆମର ସଂସ୍ଥା କହିଲି, ସଂସ୍ଥାର ଯୋଉ ଉଦାହରଣ ଦେଖ ପିଲେ ଦେଇଛି ସଂସ୍ଥାର, ତମକୁ ସଂସ୍ଥା ତ ବୁଝେଇଲେ କ'ଣ ଆଗ ସଂସ୍ଥା କହିବ। ତାହେଲେ ବୁଝ, ଯୋଉ ରୋଷେଇ ଘର ମୁଁ କହିଲି, ଏ ରୋଷେଇ ଘରଟା ହେଉଛି କ'ଣ ନା ଆଧାର। କାରଣ ଏଇ ରୋଷେଇ ଘର ଭିତରେ ହିଁ ଏଇ ତକ ଜିନିଷ ହେଲା ପରେ ଆମେ କ'ଣ କରିବା ନା ଖାଦ୍ୟ ପ୍ରସ୍ତୁତି କରିବା। ବୁଝିପାରିଲ ପିଲେ? ତେଣୁ ରୋଷେଇ ଘରଟା ମଷ୍ଟ ବି ଆମକୁ ଦରକାର। ତେଣୁ ଏ ରୋଷେଇ ଘର ହେଉଛି ଆମର ବେସ୍ ବା ଆଧାର। ବୁଝିପାରିଲ? ତାହେଲେ ରୋଷେଇ ଘର ହେଲା ଆଧାର। ସଂସ୍ଥା ଏଥର କ'ଣ ନା ତା ଉପରେ ଯିଏ ଯିଏ ତିଷ୍ଠି ରହିଲେ। ତାହେଲେ ରୋଷେଇ ଘର ଭିତରେ ଆମର କ'ଣ କ'ଣ ରହିବ? ଚୁଲି, ହାଣ୍ଡି, ଡେକ୍ଚି ଏଗୁଡ଼ା ରହିବ। ତାହେଲେ ଏଇ ଚୁଲି, ହାଣ୍ଡି, ଡେକ୍ଚି ହବ ଆମର କ'ଣ ଗୋଟେ ଗୋଟେ ନା ସଂସ୍ଥା। ବୁଝିପାରିଲ ପିଲେ? ଆଧାର, ସଂସ୍ଥା। ବର୍ତ୍ତମାନ ଯିବା ଗଛକୁ, ଗଛର ଆଧାର ସଂସ୍ଥା ଦେଖିବା। ତାହେଲେ ମୁଁ କହିଛି ଯେ ଯୋଉଠି ହଉଥିବ। ତାହେଲେ ବର୍ତ୍ତମାନ ଦେଖ, ସୂର୍ଯ୍ୟାଲୋକ ହେଇକିନା ଆମର ଖାଦ୍ୟ ପ୍ରସ୍ତୁତି କୋଉଠି ହୁଏ ନା ଆମର ରୋଷେଇ ଘର। ରୋଷେଇ ଘର କହିଲା ମାତ୍ରେ କୋଉଟା? ସବୁଜ ପତ୍ର ବା ପତ୍ର। ତା ମାନେ ଏଠି ତମେ କହିପାରିବ ପତ୍ରକୁ ମଧ୍ୟ କ'ଣ କୁହାଯାଏ? ଗଛର ରନ୍ଧନଶାଳା କୁହାଯାଏ। ଏଇଟା ଟିକେ ମାଇଣ୍ଡରେ କେୟାରଫୁଲି ମନେ ରଖ। ତାହେଲେ ୟାକୁ ଆମେ ତାହେଲେ ସବୁଜ ପତ୍ର ଆମର ହବ କ'ଣ ନା ଆଧାର। ତାପରେ ଏଠି ଯେମିତି ଚୁଲି, ହାଣ୍ଡି, ଡେକ୍ଚି, ତାହେଲେ ପତ୍ରରେ ଥିବା ସ୍ତୋମ, ଯୋଉଟାକୁ ଆମେ ଷ୍ଟୋମାଟା ବୋଲି କହନ୍ତି, କ୍ଲୋରୋପ୍ଲାଷ୍ଟ, ଗ୍ରାନା, ଏଗୁଡ଼ାକ ଆମର କ'ଣ ହେଇଯିବ ପିଲେ? ଗୋଟେ ଗୋଟେ ସଂସ୍ଥା। ଆଶା କରୁଛି ଆଧାର ଆଉ ସଂସ୍ଥା ଭଲସେ ବୁଝିପାରିଥିବ। ଯଦି ବୁଝିପାରୁନ, ତାହେଲେ ପୁଣି ପଛକୁ ପଳ ଭିଡ଼ିଓକୁ, ତାପରେ ପୁଣି ଆଗକୁ କରିଦିଅ, ଭଲସେ ବୁଝିଥିବ। ତ ପିଲାମାନେ, ବର୍ତ୍ତମାନ ଦେଖିବା ସବୁଜ ପତ୍ରର ପାର୍ଟ, ଅର୍ଥାତ୍ ଯୋଉ ପତ୍ର ରହିଲା, ଗଛର ପତ୍ରରେ କେମିତି ଆମର ଅଙ୍ଗାରକାମ୍ଳର ବିନିମୟ ହେଇକିନା କେମିତି ଆମର ସେଥିରେ ସବୁ ଜଳ ଅଙ୍ଗାରକାମ୍ଳ ଭିତରେ ଯୋଉ ରିଆକ୍ସନଟା ପତ୍ରରେ ରହୁଛି, ସେଇଟା କେମିତି ହେଉଛି, ସେଇଟାକୁ ଦେଖିବା। ପତ୍ରର ପୁରା ଟୋଟାଲ 3D diagram ଦେଖିବା। ତାହେଲେ ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ, ତମ ଆଗରେ ଗୋଟେ ସବୁଜ ପତ୍ର ମୁଁ କହିଛି। ସବୁଜ ପତ୍ରର ଦେଖିବା କ'ଣ ନା ତାର ଦେଖିବା ଅଂଶ ଗୁଡ଼ାକ। କିନ୍ତୁ ଇଏ ତ ସବୁଜ ନୁହେଁ, କଳା ସ୍କେଚରେ କରାହେଇଛି। କିନ୍ତୁ ଇଏ ହେଉଛି ଗୋଟେ କ'ଣ ପତ୍ରର ଡାଇଗ୍ରାମ କରାହେଇଛି। ତାହେଲେ ଦେଖ, ଏଠି ଯୋଉ ପତ୍ର, ଏଠି ଗୋଟେ ଜିନିଷ ବୁଝିବାର ଅଛି, ସ୍ତୁମ ଆଉ ଷ୍ଟୋମାଟା ଯୋଉଟା ମୁଁ କହିଥିଲି। ତାହେଲେ ଦେଖ, ଏଇ ଯୋଉ ପତ୍ରରେ, ଏଇଟା ଗୋଟେ ପତ୍ର ଯଦି ଅଛି ରହିଲା, ଏ ପତ୍ରରେ ଦେଖିଥିବ ତମେ, ଗୋଟେ ପତ୍ରରେ ଦେଖିବ ସବୁ ଏମିତି ଗାର ଗାର ପଡ଼ିଛି। ଏଇ ଗାର ଭିତରେ ଆଉ ଦେଖିବ ଯଦି ପୁଣି ଛୋଟ ଛୋଟ ଗାର, ସେଇ ଗାର ଭିତରେ ପିଲେ ଛୋଟ ଛୋଟ ଗୋଟେ ରନ୍ଧ୍ର ଥାଏ, କଣା ଥାଏ। ସେଇ କଣାକୁ ଆମେ କ'ଣ କହିବା? ସ୍ତୋମ। ବା ସେଇ ରନ୍ଧ୍ର ଗୁଡାକୁ ଆମେ କ'ଣ କହିବା? ସ୍ତୋମ ବା ଷ୍ଟୋମାଟା। ଏଇ ଷ୍ଟୋମାଟା ସାହାଯ୍ୟରେ କ'ଣ ହୁଏ? ଜଳ ଆଉ ଅଙ୍ଗାରକାମ୍ଳର କ'ଣ ହୁଏ ନା ରାସାୟନିକ ପ୍ରତିକ୍ରିୟା ଘଟି ପିଲେ ଏଠି କ'ଣ ହୁଏ ନା C6H12O। ତାହେଲେ ପତ୍ର ବିଷୟରେ ଯଦି ଭଲସେ ଜାଣିବା ପାଇଁ ଚାହୁଁଛ, ତାହେଲେ ପତ୍ର ବିଷୟରେ ମୁଁ ଆଗ ଟିକେ କହିଦେଉଛି, ତାପରେ ଆମେ ଭିଡ଼ିଓରେ ଦେଖିବା 3D ଇଫେକ୍ଟରେ ଯେ ପତ୍ର ବିଷୟରେ କ'ଣ ଅଛି। ତାହେଲେ ବୁଝ, ତାହେଲେ ଯଦି ଦେଖିବା, ତାହେଲେ ସବୁଜ ପତ୍ର ଆମର କ'ଣ ହେଉଛି ନା ଦିଟା ଟିସ୍ୟୁରେ ଗଠିତ। ଗୋଟା ହେଉଛି ପାଲିସେଡ୍ ପାରେନକାଇମା, ଆଉ ଗୋଟେ ହେଉଛି ସ୍ପଞ୍ଜି ପାରେନକାଇମା। ଏ ପାରେନକାଇମା ହେଉଛି ଗୋଟେ ଗୋଟେ ଟିସ୍ୟୁ ପିଲେ। ପାଲିସେଡ୍ ପାରେନକାଇମା ଗୋଟେ ହେଲା, ଆଉ ଗୋଟେ ହେଲା ସ୍ପଞ୍ଜି ପାରେନକାଇମା। ଏଇ ଦିଟା ଟିସ୍ୟୁକୁ ନେଇକିନା ଆମର କ'ଣ ହେଉଛି ନା ସବୁଜ ପତ୍ରଟା ଗଠିତ। ଯୋଉ ଦିଟା ଟିସ୍ୟୁ ରହିଲେ, ଏଇ ଟିସ୍ୟୁ କ'ଣ ଗଠନ କରନ୍ତି ନା କ୍ଲୋରୋପ୍ଲାଷ୍ଟ ତିଆରି କରନ୍ତି। ତାହେଲେ ଇଏ ତିଆରି କରିବେ କ'ଣ? କ୍ଲୋରୋପ୍ଲାଷ୍ଟ। ଯୋଉ କ୍ଲୋରୋପ୍ଲାଷ୍ଟରେ ଗୋଟେ ରସ, ଜେଲି ଲାଇକ୍ ଗୋଟେ ସବଷ୍ଟାନ୍ସ ଅଛି ବା ଗୋଟେ ତରଳ ରସ ଥାଏ, ଯୋଉ ତରଳ ରସଟାକୁ ଆମେ କ'ଣ କୁହନ୍ତି ପିଲେ? ଷ୍ଟ୍ରୋମା କୁହନ୍ତି। ତାମାନେ କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। ଯୋଉ ଭିଡ଼ିଓରେ ଦେଖିବ, ସେଥିରେ ଷ୍ଟ୍ରୋମା କ'ଣ ଗୋଟେ ସାଇଡରେ ଦେଖାଯାଇଥିବ, ହେଲା। ତାହେଲେ ପିଲେ ବୁଝ, ତାହେଲେ ମୁଁ କ'ଣ କହିଲି ନା ଯୋଉ କ୍ଲୋରୋପ୍ଲାଷ୍ଟରେ ଆମର ଯୋଉ ରସ ରହିଲା, ତାକୁ ଆମେ କହିଲେ ଷ୍ଟ୍ରୋମା। ଏ ରସଟାକୁ, ରସର ନାଁ ହେଉଛି ଷ୍ଟ୍ରୋମା, କିନ୍ତୁ ସେଇ ରସରେ ପୁଣି ଦିଟା ଜିନିଷ ଅଛି। ଗୋଟେ ହେଉଛି କ'ଣ ଗ୍ରାନା, ଆଉ ଗୋଟେ ହେଉଛି ଥାଇଲାକଏଡ୍ ଝିଲି। ଆଚ୍ଛା, ତମେ କହିବ ଗ୍ରାନା କ'ଣ ପିଲେ? ଥାଇଲାକଏଡ୍ ଝିଲିର ଯଦି ଗୋଟେ କ'ଣ ଗୋଟେ ଥାକ ଥାଏ, ଥାକ ଥାକ କିନା ଆମର କ'ଣ ହେଉଛି ନା ଗୋଟେ ଥାଏ ଥାଇଲାକଏଡ୍ ଝିଲି, ତାକୁ ଆମେ କ'ଣ କହିବା ପିଲେ? ତାକୁ ଆମେ ଗ୍ରାନା ବୋଲି କହିବା। ଯୋଉ ଗ୍ରାନା ବୋଲି ଆମେ କହିଲେ, ଯୋଉ ଥାଇଲାକଏଡ୍ ଝିଲିର ବର୍ତ୍ତମାନ କ'ଣ ନା ପିଲେ, ଥାଇଲାକଏଡ୍ ଝିଲି ହେଉଛି କ'ଣ ନା ଇଏ ଯେମିତି ହେଉଛି ଗୋଟେ ବାହ୍ୟ ଆବରଣ ଟାଇପ୍ର, ଯୋଉଟା ଆମର କ'ଣ ନା ଏଇ ରସର ସାଇଡ୍ରେ ଥାଏ, ତାକୁ ଆମେ କ'ଣ କହିବା? ଥାଇଲାକଏଡ୍ ଝିଲି ବୋଲି କହିବା। ୟାର ବିଭିନ୍ନ ସ୍ତର ଅଛି ପିଲେ। ସ୍ତର କହିଲା ମାତ୍ରେ ଆବରଣ, ତାପରେ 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 ପ୍ରଥମ ସ୍ତର, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏମିତି ସବୁ ସ୍ତର ଅଛି। କିନ୍ତୁ ଗୋଟେ କଥା ପିଲେ ମନେ ରଖ, ପ୍ରତ୍ୟେକ ସ୍ତରରେ, ଥାଇଲାକଏଡ୍ ଝିଲିର ପ୍ରତ୍ୟେକ ସ୍ତରରେ କ୍ଲୋରୋଫିଲ୍ ଅଣୁ ଥାଏ, ପ୍ରୋଟିନ୍, ଲିପିଡ, ଏମିତି ସବୁ ବିଭିନ୍ନ ପ୍ରକାର ଅଣୁ ଦ୍ୱାରା ଆମର ଏଇ ସ୍ତରଟା ଗଠିତ ବା ଏ ସ୍ତରରେ ବିଭିନ୍ନ ପ୍ରକାର ଅଣୁ ସବୁ ଭାସମାନ ଅବସ୍ଥାରେ ଥାନ୍ତି। ବର୍ତ୍ତମାନ ତମମାନେ ପିଲେ କହିବ ଯେ ଏଇଠି ତମେ ମୋତେ କୁହ, ତାହେଲେ ଥାଇଲାକଏଡ୍ ଝିଲିଟା ଦେଖିବାକୁ କିପରି ବା ଥାଇଲାକଏଡ୍ ଝିଲିଟା କେମିତି ହେଇଥିବ? ତାହେଲେ ତମକୁ ମୁଁ ବୁଝେଇ ଦଉଛି ପିଲେ, ଯୋଉ ଥାଇଲାକଏଡ୍ ଝିଲି ହେଉଛି, ଏ ଥାଇଲାକଏଡ୍ ଝିଲି ଆମର ପିଲେ କ'ଣ ଆସିବ ନା ଥାଇଲାକଏଡ୍ ଝିଲି ଆମର ହେଉଛି ଗୋଟେ, ଯଦି ଦେଖିବା ଆମେ, ତାହେଲେ ଇଏ ପ୍ରଥମ ତ ବଡ଼ କିନ୍ତୁ ଚେପ୍ଟା ଥଳି ଟାଇପ୍ର ଆମର ପିଲା ଆସିବ। ଯୋଉ ଥଳିର ଭିତର ସ୍ଥାନକୁ ଆମେ ଯଦି ଦେଖିବା, ତାର ଭିତରକୁ ଆମେ କ'ଣ କହିବା? ୟାକୁ ଭିତର ସ୍ଥାନକୁ ଆମେ କ'ଣ କହିବା? ଲ୍ୟୁମେନ୍ ବୋଲି କହିପାରିବା।
ଲ୍ୟୁମେନ୍ ପିଲା ଇଂଲିଶରେ LUMEN ଲେଖା ହେଇଥିବ ତମର, ଯୋଉ ମୁଁ ଏବେ ଦେଖେଇବି ସେଥିରେ ଲେଖା ହେଇଥିବ ଲ୍ୟୁମେନ୍, ଦେଖିବ ପିଲେ। ୟାକୁ ଆମେ କ'ଣ କହିବା? ଭିତର ସ୍ଥାନକୁ ଲ୍ୟୁମେନ୍ ବୋଲି କୁହାଯାଏ। ତାହେଲେ ଥାଇଲାକଏଡ୍ ଝିଲ୍ଲି ମୁଁ କହିଲି ଗ୍ରାନା ସହିତ। ତାହେଲେ ଏଇ ଥାଇଲାକଏଡ୍ ଝିଲ୍ଲି, ଗ୍ରାନା ଏମାନେ ମିଶିକିନା କ'ଣ କରିବେ ନା କ୍ଲୋରୋପ୍ଲାଷ୍ଟ ପାଖରେ ରହିଲେ, ଯୋଉଟା ଆମର ତିଆରି କରିବେ କ'ଣ ନା ଆଲୋକ ଶ୍ଳେଷଣ ସଂସ୍ଥା। ତାହେଲେ ବୁଝିପାରିଲ ସବୁଜ ପତ୍ର କେମିତି ତିଆରି? ବୁଝିପାରିଲେ? ସମରାଇଜ କରିଦେଉଛି, ଭଲସେ ବୁଝିଯିବ। ତାହେଲେ ଡାଇଗ୍ରାମକୁ ତମେ ଦେଖ, ମୁଁ ସମରାଇଜ କରୁଛି। ମୁଁ କହିଲି ଯେ ସବୁଜ ପତ୍ରରେ ଦିଟା ଟିସୁ ଥାଏ, ଦିଟା ଯାକ ପାରେନକାଇମାର ଟିସୁ। କୋଉ କୋଉ ପାରେନକାଇମା ନା ପ୍ରଥମଟା ହେଲା ପାଲିସେଡ୍ ପାରେନକାଇମା, ଦ୍ୱିତୀୟଟା ହବ ସ୍ପଞ୍ଜି ପାରେନକାଇମା। ଏଇ ଯୋଉ ଦିଟା ପାରେନକାଇମା ରହିଲେ ଟିସୁ, ପାରେନକାଇମା ଟିସୁ ଦିଟା କ'ଣ ଗଠନ କରିବେ ନା କ୍ଲୋରୋପ୍ଲାଷ୍ଟ ଗଠନ କରିବେ। ଯୋଉ କ୍ଲୋରୋପ୍ଲାଷ୍ଟରେ ଗୋଟେ ରସ ଥାଏ, ସେ ରସଟାକୁ ଆମେ କହିଲେ କ'ଣ ନା ଷ୍ଟ୍ରୋମା ବୋଲି କହିଲେ। ପିଲେ, ରସଟାକୁ କହିଲେ ଷ୍ଟ୍ରୋମା, ମନେ ରହିଲା? ଏ ରସଟାକୁ କହିଲେ ଷ୍ଟ୍ରୋମା, କିନ୍ତୁ ରସରେ ପୁଣି ଦିଟା ଉପାଦାନ ଅଛି। କ'ଣ ସେ ଉପାଦାନ ଦିଟା ନା ସେ ଉପାଦାନ ଦିଟା ହେଉଛି ଗ୍ରାନା ଆଉ ଥାଇଲାକଏଡ୍ ଝିଲ୍ଲି। ତାହେଲେ ଗ୍ରାନା କ'ଣ? ତାହେଲେ ଗ୍ରାନା ହେଉଛି ଥାଇଲାକଏଡ୍ ଝିଲ୍ଲିର ଗୋଟେ ଥାକ। ଥାକ ଗୁଡ଼ାକ ଯଦି ଥାକ ଥାକ ଥାକିନା ରହିଲା, ତାକୁ ଆମେ କହିବା ଗ୍ରାନା। ତାହେଲେ ଏଇ ଯୋଉ ଥାଇଲାକଏଡ୍ ଝିଲ୍ଲି ପୁଣି କ'ଣ ନା ଥାଇଲାକଏଡ୍ ଝିଲ୍ଲି ହେଉଛି ଗୋଟେ ଦୀର୍ଘ ସରୁ ଚେପ୍ଟା ଥଳି ତମେ କହିପାରିବ, ବୁଝିପାରିଲ? ଯାର ଭିତର ସ୍ଥାନକୁ ଆମେ କ'ଣ କହିବା? ଯାର ଭିତର ସ୍ଥାନକୁ କହିବା ଲ୍ୟୁମେନ୍। ବୁଝିପାରିଲ ପିଲା ଏଥର କ'ଣ କହିଲି? ତାହେଲେ ଏଇ ଯୋଉ ଥାଇଲାକଏଡ୍ ଝିଲ୍ଲି ଆଉ ଗ୍ରାନା ଏମାନେ ମିଶିକିନା କ'ଣ, ଥାଇଲାକଏଡ୍ ଝିଲ୍ଲି ହେଉଛି କ'ଣ କହିଲି ନା ଇଏ ହେଉଛି ଗୋଟେ ଚେପ୍ଟା ଥଳି କହିଲି, ଯୋଉଥିର ଭିତର ସ୍ଥାନକୁ ଲ୍ୟୁମେନ୍ ବୋଲି କହିବା। ଯଦି ଥାଇଲାକଏଡ୍ ଝିଲ୍ଲିର ସ୍ତରକୁ ଦେଖିବା, ଥାଇଲାକଏଡ୍ ଝିଲ୍ଲିରେ ବିଭିନ୍ନ ପ୍ରକାର ସ୍ତର ଥାଏ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି ସବୁ ସ୍ତର ଅଛି। ଯୋଉ ପ୍ରତ୍ୟେକ ସ୍ତରରେ କିନ୍ତୁ କ'ଣ ଅଛି ନା କ୍ଲୋରୋଫିଲ୍ ଅଣୁ ଅଛି, ପ୍ରୋଟିନ୍ ଅଣୁ ଅଛି, ଆଉ କ'ଣ ଅଛି? ଲିପିଡର ଅଣୁ ଅଛି। ଆଶା କରୁଛି ତମେ ସବୁଜ ପତ୍ରର ଯୋଉ ଡାଇଗ୍ରାମ କହିଲି ଭଲସେ ବୁଝିପାରିଥିବ। ବର୍ତ୍ତମାନ କେବଳ ତମେ 3D ଇଫେକ୍ଟରେ ସବୁଜ ପତ୍ରକୁ ଦେଖ, ତାର ଗଛକୁ ଦେଖ, ଗଛର ପୁରା ଦୂରରୁ ଭିଜୁଆଲ। ତାହେଲେ ଦେଖ, ତମକୁ ଗୋଟେ ସ୍କ୍ରିନରେ ଦେଖାଯାଉଥିବ। ତାହେଲେ ଇଏ ହେଉଛି ପିଲା ଆମର 3D ଇଫେକ୍ଟରେ ଦେଖ ଗଛ, ଗଛ ପାଖରୁ ଆମର ପତ୍ରକୁ ଗଲା। ତାହେଲେ ପତ୍ରର ଗୋଟେ କଟା ଅଂଶ ପିଲେ ଦେଖ, ପତ୍ରର କଟା ଅଂଶ ମାନେ ପତ୍ରଟା ଆମର କଟି ଯାଇଛି ଅଧା। ଦେଖ ପତ୍ରର କଟା ଅଂଶ ସେଇଠି ଆମର ପିଲେ ଦେଖ ସବୁ ଦେଇଛି। ପତ୍ରର ଶିରାରେ ସବୁ ଯୋଉ ଭଳିଆ କୋଷ ଗୁଡାକ ସବୁ ରହୁଛି, ସେଗୁଡାକ ଟିସୁ ଫିସୁ ଏଗୁଡାକ ସବୁ ପିଲେ ଦେଖ। ତାହେଲେ ବର୍ତ୍ତମାନ ଦେଖିବ ଯେ ଏଇ ଯୋଉ ଭିଡ଼ିଓରେ ବି ଆମେ ଦେଖିଦେବା ଯେ ଯୋଉ ରହିଲା ଟିସୁ ଆମର ଯୋଉ ପତ୍ରରେ ମୁଁ କହିଲି ଯେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଆଉ H2 କେମିତି ହେଉଛି, ସେଟା ବି ତମେ ପିଲେ ଭଲସେ ଦେଖିଦିଅ। କ୍ଲୋରୋପ୍ଲାଷ୍ଟ କେମିତି ଅଛି, ସବୁ ଏଗୁଡାକ ଏଥିରେ ପିଲେ ଦେଖିଦିଅ। ତାହେଲେ ଦେଖିଦିଅ ଟିକେ ଭିଡ଼ିଓଟାକୁ। ପିଲାମାନେ, ଆଶା କରୁଛି 3D ଇଫେକ୍ଟରେ ଭଲସେ ଦେଖିପାରୁଥିବ। ତ ଏଗୁଡାକ ପିଲେ ପତ୍ର ବିଷୟରେ ଥିଲା, ଦେଖ ଭଲସେ। ତ ପିଲାମାନେ, ଆଶା କରୁଛି ସବୁଜ ପତ୍ରକୁ ଭଲସେ ବୁଝିପାରିଥିବ। ପତ୍ରର ବିଭିନ୍ନ ଅଂଶ ବି ଦେଖିଲେ ଆମେ। ବର୍ତ୍ତମାନ ଆମେ ଆଗକୁ ବଢିବା। ତ ପିଲାମାନେ, ବର୍ତ୍ତମାନ ବୁଝିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ଭଲସେ ବୁଝିବା। ତାହେଲେ ପିଲେ ବୁଝ, କ'ଣ କୁହାଗଲା ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯୋଉ ରହିଲା, ୟାକୁ ଆମର କ'ଣ ନା ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେବ ଅନ୍ଧକାର ପ୍ରକ୍ରିୟା। ତାହେଲେ ମୁଁ କହିଲି ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ଏଥର ବୁଝିବା ଆଲୋକ ପ୍ରକ୍ରିୟା କ'ଣ, ଅନ୍ଧକାର ପ୍ରକ୍ରିୟା କ'ଣ। କିନ୍ତୁ ତା ପୂର୍ବରୁ ଏଇ ଯୋଉ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ କିଏ କ'ଣ କନସେପ୍ଟ କହିଲା, ମୁଁ ତମକୁ ଗୋଟେ କନସେପ୍ଟ ପିଲେ ସବୁବେଳେ କହୁଥିଲି, ବୁଝିଥିବ, ୟା ପୂର୍ବରୁ ମୁଁ ବୁଝେଇଲି ଯେ ଗୋଟେ କହୁଥିଲି ଯେ ଆଲୋକ ଶକ୍ତିଟା ରାସାୟନିକ ଶକ୍ତି ପରିବର୍ତ୍ତନ, ପୁଣି ଗୋଟେ କହୁଥିଲି କାର୍ବନ ଡାଇଅକ୍ସାଇଡ ଗ୍ୟାସଟା H2 ସହିତ ମିଶିବ। ଏଇ ଯୋଉ ଦିଟା ମତ ଭିତରେ ରହୁଥିଲା ପାର୍ଥକ୍ୟ ବା ଦିଟାକୁ ମୁଁ ଏକାଠି ମିକ୍ସ କରିନା ବୁଝାଉଥିଲି। ତାହେଲେ ସେଇଟା କ'ଣ, କିଏ କୋଉ ଲାଇନଟା କହିଛନ୍ତି, ବର୍ତ୍ତମାନ ଆମେ ଦେଖିବା। ସେଇଥିରୁ ତମେ ପୁରା ବୁଝିଯିବ ଯେ କାହାର ମତ କୋଉ ଲାଇନଟା ଥିଲା। କିନ୍ତୁ ୟା ପୂର୍ବରୁ ଜାଣିବା ଆମର ଯୋଉ ବୈଜ୍ଞାନିକ ମାନେ ରହିଲେ ସେମାନେ କ'ଣ କନସେପ୍ଟ ଦେଇଛନ୍ତି। ତାହେଲେ ଦେଖିବା ଏଥର ପ୍ରଥମ କନସେପ୍ଟକୁ। ତାହେଲେ ପିଲେ ବୁଝ, ଯୋଉ ଆମର ରହିଲା 1905 ମସିହାକୁ ଯଦି ଦେଖିବା, 1905 ମସିହାକୁ ସେତେବେଳକୁ ଏଇ ସମ୍ପର୍କରେ କେହି କିଛି ପରୀକ୍ଷା ନିରୀକ୍ଷା କରି ସିଦ୍ଧାନ୍ତ ଦେଇ ନଥିଲେ। ତାପରେ 1905 ମସିହାରେ ଆମର କ'ଣ ହେଲା, ବ୍ଲାକମ୍ୟାନ୍ ବୋଲି ଜଣେ ବୈଜ୍ଞାନିକ ଆସିଲେ। ସେ କ'ଣ କଲେ ନା ଉଦ୍ଭିଦରେ ପରୀକ୍ଷା କଲେ। ଯୋଉ ପରୀକ୍ଷାରୁ ସେ କ'ଣ କଲେ ନା ଦିଟା ସିଦ୍ଧାନ୍ତରେ ଉପନୀତ ହେଲେ। ବା ସେ ଦିଟା ଏଇ ପରୀକ୍ଷାରୁ ସେ କ'ଣ ଜାଣିଲେ ନା ଦିଟା ସିଦ୍ଧାନ୍ତ ସେ ଜାଣିଲେ। ପ୍ରଥମ ତ ସେ କହିଲେ ଯେ ଯୋଉ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମର ହଉଛି, ଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ବେଳେ ବେଳେ ଆଲୋକର ଦରକାର ଅଛି, ପୁଣି ବେଳେ ବେଳେ ଆଲୋକର ଦରକାର ନାହିଁ। ଇଏ କେମିତିକା କଥା ଗଲା? ଥରେ ଥରେ ଆଲୋକ ଦରକାର, ଥରେ ଥରେ ଆଲୋକ ଦରକାର ନାହିଁ, ତାହେଲେ କ'ଣ କରିବା? ତାହେଲେ ଏମିତି ତାହେଲେ ସିଏ କ'ଣ କହିଲେ ଯେ ଯୋଉଠି ଆମର ଆଲୋକ ଦରକାର ହେବ ତାକୁ ଆମେ କ'ଣ କହିବା? ଆଲୋକ ପ୍ରକ୍ରିୟା ବୋଲି। ଯୋଉଠି ଆମର ଆଲୋକ ଦରକାର ହବ ନାହିଁ ତାକୁ ଆମେ କ'ଣ କହିବା? ଅନ୍ଧକାର ପ୍ରକ୍ରିୟା ବୋଲି। ତାମାନେ ଏଥିରୁ ସ୍ପଷ୍ଟ ଆମେ ଜାଣିଦେଲେ ଯେ କ'ଣ ନା ଦିନରେ ବି କ'ଣ କରିବ ନା ଖାଦ୍ୟ ପ୍ରସ୍ତୁତି ଗଛ କରିପାରିବ, ଆଉ ରାତିରେ ବି ଖାଦ୍ୟ ପ୍ରସ୍ତୁତି କରିପାରିବ, କାରଣ ଲାଇଟ୍ ନାହିଁ ରାତିରେ, ହଁ ନା ନାହିଁ? ସୂର୍ଯ୍ୟାଲୋକ ପଡ଼େନି, ତାମାନେ ସେଠି ବି ହେଇପାରିବ। କାରଣ ଆମର ବ୍ଲାକମ୍ୟାନ୍ ମହାଶୟ କ'ଣ କହିଲେ ନା 1905 ମସିହାରେ ବ୍ଲାକମ୍ୟାନ୍ ମହାଶୟ ପରୀକ୍ଷା କରିକିନା ଉଦ୍ଭିଦରେ ଜାଣିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ କ'ଣ ଦରକାର ନା ଆଲୋକ ଦରକାର ଅଛି, ପୁଣି ଆଲୋକ ଦରକାର ନାହିଁ। ଯଦି ଆଲୋକ ଦରକାର ଅଛି ତାକୁ ଆମେ କହିବା ଆଲୋକ ପ୍ରକ୍ରିୟା, ଯଦି ଆଲୋକ ଦରକାର ନାହିଁ ତାକୁ ଆମେ କ'ଣ କହିବା? ଅନ୍ଧକାର ପ୍ରକ୍ରିୟା। ତ ବର୍ତ୍ତମାନ ଦେଖିବା ଆଲୋକ ପ୍ରକ୍ରିୟା କ'ଣ ଆଉ ଅନ୍ଧକାର ପ୍ରକ୍ରିୟା କ'ଣ। କିନ୍ତୁ ଆଉ ଗୋଟେ ବି ଅଛି ପିଲେ, ଆଉ ଜଣେ ଆସିବେ ୟା ପରେ ବୈଜ୍ଞାନିକ, ତାଙ୍କ ବିଷୟରେ ବି ଟିକେ କହିଦେଉଛି ପିଲେ ହାଲକାରେ। ତାହେଲେ ଦେଖ, ମୁଁ ଏ ସାଇଡଟା କ୍ଲିନ୍ କରିଦେଉଛି। ତାହେଲେ ପିଲେ ମୁଁ କ୍ଲିନ୍ କରିସାରିଲି। ତାହେଲେ ବର୍ତ୍ତମାନ ଦେଖ ଆଉ ଗୋଟେ କନସେପ୍ଟ କ'ଣ, ତାହେଲେ 1905 ମସିହା ପରେ, ୟାର 32 ବର୍ଷ ପିଲେ ମନେ ରଖିବ କେମିତି ନା 32 ବର୍ଷ ପରେ, ବ୍ଲାକମ୍ୟାନଙ୍କ ସିଦ୍ଧାନ୍ତ ଦେବାର 32 ବର୍ଷ ପରେ କ'ଣ ହେଲା ନା 1937 ମସିହା। ତାହେଲେ 32 5 37, 37 ମସିହାରେ ଆମର କିଏ ମହାଶୟ ଆସିବେ ନା ଆମର ଆସିଲେ କିଏ ନା ରବର୍ଟ ହିଲ୍। ବ୍ଲାକମ୍ୟାନଙ୍କ ପରେ ପରେ କିଏ ଆସିବେ? Robert Hill. Robert Hill ହେଲେ ଓଡ଼ିଆରେ ଲେଖିଦଉଛି ରବର୍ଟ ହିଲ୍। ତ ରବର୍ଟ ହିଲ୍ ଯେତେବେଳେ ଆସିଲେ, ଇଏ ପୁଣି ପରୀକ୍ଷା କରିବେ ନା ନାହିଁ? ଇଏ ବି ପୁଣି ପରୀକ୍ଷା କରି ସିଦ୍ଧାନ୍ତ ଦେବେ ନା। ତାହେଲେ ଇଏ ଯୋଉ ପରୀକ୍ଷା କଲେ, ଇଏ ପରୀକ୍ଷାରୁ କ'ଣ ସିଦ୍ଧାନ୍ତ କଲେ ନା ଇଏ କହିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ଆମର କୋଉଠି ହଉଛି ନା କ୍ଲୋରୋପ୍ଲାଷ୍ଟରେ ହଉଛି। ପିଲେ ବୁଝ, ଇଏ କ'ଣ କହିଲେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା କ୍ଲୋରୋପ୍ଲାଷ୍ଟରେ ଆମର ହଉଛି। ତାମାନେ ଆମର ଯୋଉ 1937 ମସିହାରେ ରବର୍ଟ ହିଲ୍ ଆସିଲେ, ଇଏ ଯୋଉ ପରୀକ୍ଷା କଲେ, ଇଏ କହିଲେ କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ଟୋଟାଲି ଆମର କୋଉଠି ହବ ନା କ୍ଲୋରୋପ୍ଲାଷ୍ଟରେ ହବ। ଅର୍ଥାତ୍ ଏଇ ଯୋଉ ପ୍ରକ୍ରିୟାଟା ରହିଲା, ଇଏ ଆମର କୋଉଠି ହବ ନା କ୍ଲୋରୋପ୍ଲାଷ୍ଟରେ ହବ। ବୁଝ ଏଥର, କ୍ଲୋରୋପ୍ଲାଷ୍ଟ ରହିଲା, ଏ କ୍ଲୋରୋପ୍ଲାଷ୍ଟରେ ସେ କହିଲେ ଯେ କ୍ଲୋରୋପ୍ଲାଷ୍ଟରେ କ୍ଲୋରୋଫିଲ୍ ପ୍ରେଜେଣ୍ଟରେ, କା ପ୍ରେଜେଣ୍ଟରେ ନା କ୍ଲୋରୋପ୍ଲାଷ୍ଟରେ କ୍ଲୋରୋଫିଲ୍ ପ୍ରେଜେଣ୍ଟରେ କ'ଣ ହବ? କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଆଉ H2O ଯୋଉ ଜଳ ରହିଲା, ଏମାନଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା କରିକିନା ସେ କ'ଣ ତିଆରି କରିବେ ନା C6H12O6 ଆମର ତିଆରି କରିବେ, ଯୋଉଟାକୁ ଆମେ କହୁଛେ ଶ୍ୱେତସାର ଜାତୀୟ ଖାଦ୍ୟ ବା ଗ୍ଲୁକୋଜ ବୋଲି ଆମେ ୟାକୁ କହୁଛେ। ଏଇ ଲାଇନଟା ଆମକୁ କିଏ କହିଲେ ନା ରବର୍ଟ ହିଲ୍। କିନ୍ତୁ ଆମେ ପଢିଥିଲେ ଯୋଉ ଆଲୋକ ଶ୍ଳେଷଣ ବିଷୟରେ, ସେ କ'ଣ କହୁଥିଲେ ନା ବ୍ଲାକମ୍ୟାନ ଆମର ଆସିଥିଲେ, ଏପଟେ ଆମର ରବର୍ଟ ହିଲ୍। ତାମାନେ ବ୍ଲାକମ୍ୟାନର 32 ବର୍ଷ ପରେ 1937 ମସିହାରେ ଆମର ଆସିଲେ ରବର୍ଟ ହିଲ୍। ସେ ପରୀକ୍ଷା କରି କହିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆମର କ୍ଲୋରୋପ୍ଲାଷ୍ଟରେ ହବ, ପୁଣି ଏଟା କା ପ୍ରେଜେଣ୍ଟରେ ନା କ୍ଲୋରୋଫିଲ୍ର ପ୍ରେଜେନ୍ସ ବା ଉପସ୍ଥିତିରେ ହବ, ଯାହା ଯୋଉଠି କ'ଣ ହବ ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଆଉ ଜଳ ଭିତରେ ରାସାୟନିକ ପ୍ରତିକ୍ରିୟା ହେଇକିନା ଗ୍ଲୁକୋଜ ବା C6H12O6 ବା ଶର୍କରା ଜାତୀୟ ଖାଦ୍ୟ ବା ଶ୍ୱେତସାର ଜାତୀୟ ଖାଦ୍ୟ, ତମେ ଯାହା କହିଲେ ପିଲେ ଚଳିବ। ତାହେଲେ ଏଗୁଡ଼ାକ ସେ କ'ଣ ନା ପ୍ରସ୍ତୁତ କରେ। ତାହେଲେ ବୁଝ ପିଲେ, ତାହେଲେ ଏଠି ସେ କ'ଣ କଲେ ନା ସେ କହିଲେ ଯେ ୟା ପାଇଁ ଆମର କ'ଣ ହଉଛି ନା ଛଅଟା ଅଙ୍ଗାରକାମ୍ଳ ଆଉ 12ଟା ଜଳ। ଛଅଟା ଅଙ୍ଗାରକାମ୍ଳ ବା ଛଅଟା ଯଦି ଆମେ କହିବା 6CO2 କହିବା ବା ଛଅଟା ଅଙ୍ଗାରକାମ୍ଳ ଆଉ କ'ଣ ନା 12ଟା ଜଳ ଅଣୁ ସହିତ ଏମାନଙ୍କର କ'ଣ ହୁଏ ନା ରାସାୟନିକ ପ୍ରତିକ୍ରିୟା ଘଟେ। ରାସାୟନିକ ପ୍ରତିକ୍ରିୟା ଘଟି କ'ଣ କରିବେ ନା ଇଏ ଆମକୁ C6H12O6 ସହିତ ଆମକୁ କ'ଣ ଦେବେ ନା ଆମକୁ ଦେବେ ଅମ୍ଳଜାନ ଦେବେ। ତାହେଲେ ୟାର ଯଦି ରିଆକ୍ସନଟାକୁ ଆମେ ପିଲେ ଦେଖିବା, ତାହେଲେ କୋଉଠି ରିଆକ୍ସନଟା ଲେଖିବା? ମୁଁ ଏପଟ ସାଇଡଟା ପିଲେ କ୍ଲିନ୍ କରିଦଉଛି, ଦେଖିବା ରିଆକ୍ସନଟାକୁ ଲେଖିବା। ତ ପିଲାମାନେ, ବର୍ତ୍ତମାନ ଦେଖ, ଏପଟେ ଆମେ ରିଆକ୍ସନ ଲେଖିଦେଇଛେ। ତାହେଲେ କ'ଣ ରିଆକ୍ସନଟା ପିଲେ ବୁଝ। ରିଆକ୍ସନ ସେ କହିଲା ନା ଛଅଟା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବା ଛଅଟା ଅଙ୍ଗାରକାମ୍ଳ ସହିତ 12ଟା ଜଳ ଅଣୁ ଯଦି ରିଆକ୍ସନ ହବ, ଏଟା କାହା ପ୍ରେଜେଣ୍ଟରେ ପିଲେ? ଆଲୋକ ପ୍ରେଜେଣ୍ଟରେ। ତାହେଲେ ଲେଖିପାରିବା ଆମେ କ'ଣ? Light, in the presence of light ବା ଆଲୋକ। ତାହେଲେ ଆଲୋକ ପ୍ରେଜେଣ୍ଟରେ ଆମର ତିଆରି କଲା କ'ଣ? C6H12O6, ଯୋଉଟାକୁ ଆମେ କହୁଛେ ଗ୍ଲୁକୋଜ ବୋଲି। ତା ସହିତ ଦେଖ, ଛଅଟା ଜଳ ଅଣୁ ତିଆରି କରିବ, ତା ସହିତ ଆମର କ'ଣ ନା ଅମ୍ଳଜାନ ମଧ୍ୟ 6O2 ମଧ୍ୟ କଲା। ଏଇ ଯୋଉ ଲାଇନଟା ରହିଲା ପିଲେ, ଏଇ ଲାଇନଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଟିକେ ମାଇଣ୍ଡରେ ମନେ ରଖ, ନୋଟ୍ ଗୁଡ଼ାକ ବି କରିଦିଅ। ତ ପିଲାମାନେ, ଆଶା କରୁଛି ଆଜି ଯାହା ବି ପଢ଼ିଲି ତମେ ଭଲସେ ବୁଝିପାରିଥିବ। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥରେ ନହେଲେ ଦୁଇଥର, ଦୁଇଥର ନହେଲେ ତିନିଥର ଦେଖ। ବାରମ୍ବାର ଦେଖିବା ପରେ ତମର କ'ଣ ହେଇଯିବ ନା ପ୍ରାକ୍ଟିସ୍। ପିଲେ, ଯେତିକି ତମେ ଭିଡ଼ିଓ ଦେଖିବ, ସେତିକି ତମକୁ ଭଲସେ ତମର କ'ଣ ହେଇଯିବ ନା ରିପିଟ୍, ଯେତେ ଥର ତମେ ରିପିଟ୍ କରିବ, ସେତେ ଥର ତମ ମାଇଣ୍ଡରେ ଏତେ ଜଲ୍ଦି ତମର ମନେ ରହିବ, ସବୁଦିନ ପାଇଁ ମନେ ରହିବ, 0% ତମର ଡାଉଟ୍ ରହିବ ମାଇଣ୍ଡରେ। ତାହେଲେ ପିଲେ ବୁଝ, ମୁଁ କ'ଣ କହିଲି ନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତିକି ମୁଁ ପଢ଼େଇଲି ଭଲସେ ବୁଝ। କମ୍ ପଢ଼ିବା କିନ୍ତୁ ଭଲସେ ପଢ଼ିବା, ସବୁ ଟପିକକୁ କ୍ଲିୟର କରିବା, କନସେପ୍ଟକୁ। ତ ପିଲାମାନେ, ଗୋଟେ କଥା କହୁଛି, ବିଜ୍ଞାନ, ଗଣିତ, ଇଂଲିଶ ଏଗୁଡ଼ାକ ଭିଡ଼ ନୁହେଁ। ଆମ ମାଇଣ୍ଡକୁ ଆମେ ସବୁବେଳେ ଛୁଆରୁ କହି ଆସିଛେ ପିଲାବେଳୁ ଯେ କ'ଣ ନା ସେଗୁଡ଼ାକ ଭିଡ଼ ସବଜେକ୍ଟ, ସେଇଥିପାଇଁ ଆମକୁ ଭିଡ଼ ଲାଗେ। କିନ୍ତୁ ଯୋଉ ଜିନିଷଟା ଆମେ ଭିଡ଼ କହୁଛେ, ତାକୁ ପ୍ରଥମେ ସାରିବା କଥା। ଅର୍ଥାତ୍ ଦୁନିଆରେ କୌଣସି ଜିନିଷ ଅସମ୍ଭବ, ଇମ୍ପସିବୁଲ ବୋଲି ଗୋଟେ ଜିନିଷ ପିଲେ ନାହିଁ। କ'ଣ ପାଇଁ ନା ଇମ୍ପସିବୁଲ ଯୋଉ ୱାର୍ଡ, ସେଠି ଯଦି ଆମେ କମା ଲଗେଇବା, ସେ କ'ଣ ହେଉଛି ନା I am possible. ୟା ଅର୍ଥ ସବୁ କିଛି ସମ୍ଭବ ପିଲେ, ସବୁ ଆରାମସେ ହେଇପାରିବ। ସେଇଥିପାଇଁ ମୁଁ କହୁଛି ପିଲେ, ଯୋଉ ଭିଡ଼ିଓ ଆମେ ପ୍ରୋଭାଇଡ଼ କରୁଛୁ, ତାକୁ ତମେ ରିପିଟ୍ କରି ଦେଖ। ପ୍ରଥମ ତ ତମେ ଥରେ ଦେଖିଲ, ୱାଚ୍ କଲ, ଦେଖିଲ, ତାପରେ କ'ଣ କରିବ? ରିପିଟ୍ କରିବ ତାକୁ ଥରଟେ, ତାପରେ ରିପିଟ୍ କରିବ, ତାପରେ କ୍ରସ୍ ରିପିଟ୍ କରିବ। ଏମିତି ତିନି ଚାରି ଥର କରିକିନା ଯଦି ତମେ ଦେଖିଦେଲ ଭିଡ଼ିଓକୁ, ତାହେଲେ ପିଲେ ତମର ଆଉ ଡାଉଟ୍ ବୋଲି ଗୋଟେ ଜିନିଷ ମୂଳରୁ ରହିବନି, କନସେପ୍ଟ ଭଲ ଭାବରେ କ୍ଲିୟର ହେଇଯିବ। ତାହେଲେ ପିଲେ, ଗୋଟେ କଥା କହୁଛି, ଯଦି ଭିଡ଼ିଓ ତମେ ଶେଷ ପର୍ଯ୍ୟନ୍ତ ଦେଖିଲ, ଭିଡ଼ିଓ ଯଦି ତମକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଓ ଅନ୍ୟ ଯେତିକି ପିଲା ରହିଲେ ପିଲେ, ଅଲଗା ଯେତିକି ତମ ସାଙ୍ଗସାଥି ରହିଲେ, ଛୋଟ ବଡ଼ ଭାଇ ଭଉଣୀ ରହିଲେ, ସେମାନଙ୍କୁ ଯିଏ ଅଷ୍ଟମ, ନବମ, ଦଶମ, ଏମାନଙ୍କ ଏ କ୍ଲାସ୍ ତିନିଟା ଭିତରୁ ଯେକୌଣସି ଗୋଟେ କ୍ଲାସ୍ରେ ଅଛି, ତାକୁ କୁହ ଯେ ଏଇ ଚ୍ୟାନେଲ ଆମର ଭଲ ଭାବରେ ବୁଝା ହେଉଛି, କନସେପ୍ଟ ବୁଝା ହେଉଛି, ତା ସହିତ ଏଥିରେ ନୂଆ ନୂଆ ଭିଡ଼ିଓ ବି ଅପଲୋଡ଼ କରାହେଉଛି। ଆଶା କରୁଛି ଭିଡ଼ିଓରେ ତମେ ଭଲସେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି କରିଛ, ତାହେଲେ ଅନ୍ୟମାନଙ୍କୁ କରାଅ। ଧନ୍ୟବାଦ।